ପିଲାମାନେ, ଆମେ ଏଥର 6 ନମ୍ବରକୁ ଦେଖିବା। 6 ନମ୍ବରରେ ଦେଖ, ଠିକ୍ ସେଇଭଳି 9 ଜଣ ପିଲା, 8 ଜଣ ପିଲା, 7 ଜଣ ପିଲା, 6 ଜଣ ପିଲା, 5 ଜଣ ପିଲା ଅଛନ୍ତି। ସେଥିରୁ ଜଣେ ଲେଖାଏ ପିଲା ବାହାରି ଯାଉଛି। ତାପରେ କ'ଣ ହେଉଛି ଦେଖିବା। ସେମିତି 2ରୁ ଜଣେ ଗଲା, 1ରୁ ଜଣେ ଗଲା, ତାପରେ ଶେଷରେ 0 ରହିଲା। କେମିତି ଲେଖିବା? ତଳକୁ ଦେଖ, ଲେଖା ଅଛି ଯେ କେମିତି ଲେଖିବା। 9 ଜଣ ପିଲାଙ୍କ ମଧ୍ୟରୁ 1 ଜଣ ଗଲା ପରେ ରହିଲେ 8 ଜଣ। 9 ଜଣ ବିଯୁକ୍ତ 1 ଜଣ ସମାନ 8 ଜଣ। ସେହିପରି 8 ଜଣ ବିଯୁକ୍ତ 1 ଜଣ ସମାନ 7 ଜଣ। ଠିକ୍ ସେମିତି ତୁମେ ଏଗୁଡ଼ିକୁ ସବୁ ନିଜେ କରିବ। ଏଠି ନିଜ ଖାତାରୁ ଦେଖ, 9ରୁ 8 ପରେ 9, 9ରୁ 1 ଯଦି କମିଯିବ ତାହେଲେ 8 ରହିବ। ଠିକ୍ ସେମିତି 8ରୁ 1 ଗଲେ 7 ହେବ। ଏଠି ଦେଖ, 9 ଜଣ ପିଲା ଅଛନ୍ତି, ଜଣେ ଗଲା, ତାହେଲେ ଆଉ 8 ଜଣ ରହିବେ। ତାହେଲେ ଆମେ ତାକୁ ଏମିତି ଲେଖିପାରିବା ଯେ 9 ବିଯୁକ୍ତ 1 ସମାନ 8, ଏମିତି ଲେଖିପାରିବା। ତା ତଳେ ଅଛି 8 ଜଣ ପିଲା, ଜଣେ ଗଲା, ତାହେଲେ କ'ଣ ଲେଖିବା ନା ଦେଖ, ଆମେ ଲେଖିବା ଏମିତି ଯେ 8 ବିଯୁକ୍ତ 1 ସମାନ 7, ଏମିତି ଲେଖିବା। ତା ତଳକୁ ଦେଖ, 7 ଜଣ ପିଲା ଅଛନ୍ତି। ଏଇଠି 7 ଜଣ ପିଲା ଅଛନ୍ତି। ଏଇ ଘରେ 7 ଜଣରୁ ଜଣେ କମିଛି, ତେଣୁ ଆମେ ଏଠି ଲେଖିପାରିବା 7 ବିଯୁକ୍ତ 1 ସମାନ 6। ଏଇଭଳି ଭାବରେ ତୁମେ ଶେଷ ପର୍ଯ୍ୟନ୍ତ ଲେଖ ଏବଂ ଦେଖ, ଯେତେବେଳେ ଜଣେ ପିଲା ଥିଲା ଏବଂ ଜଣେ ପିଲା ଚାଲିଯାଇଛି, ଶେଷରେ କ'ଣ ହେଇଛି। ଜଣେ ପିଲା ଥିଲା, ଜଣେ ପିଲା ଚାଲିଗଲା ପରେ ଦେଖ, ଏଠି 1 ବିଯୁକ୍ତ 1 ସମାନ 0 ରହିଲା। ଶୂନର ଅର୍ଥ କିଛି ବି ରହିଲା ନାହିଁ ବା କେହି ପିଲା ବି ରହିଲେ ନାହିଁ, ସମସ୍ତେ ସେ ସ୍ଥାନ ଛାଡ଼ିଲେ। ତେଣୁ ଶୂନର ଅର୍ଥ କିଛି ନାହିଁ ବା କେହି ନାହିଁ। ଏହାକୁ ଭଲ ଭାବରେ ତୁମେ ତୁମ କାର୍ଯ୍ୟ ଖାତାରେ କରିବ। ପିଲାମାନେ, ଏଇ 7 ନମ୍ବର ପ୍ରଶ୍ନକୁ ଭଲ ଭାବରେ ଦେଖ। ଏଠି ତୁମକୁ ହସ୍ତାକ୍ଷର ଲେଖିବା ପାଇଁ ସୂଚନା ଦିଆଯାଇଛି। ହସ୍ତାକ୍ଷର ଲେଖିଲା ବେଳେ କେଉଁ ପଟରୁ ତାଲବ୍ୟସକୁ ଲେଖିବ, ଥକୁ କେଉଁ ପଟରୁ ଲେଖିବ, ସେସବୁ ବିଷୟରେ ତୀର ମାରି ସୂଚନା ଦିଆଯାଇଛି। ଦେଖ, ତାହେଲେ ତୁମେ ଆଗ କ'ଣ ଲେଖିବ? ଆଗେ ଶୂନଟିକୁ ଲେଖିବ। ଶୂନଟିକୁ ଏପଟୁ ଲେଖିବ, ଏଇ ପଟରୁ ଲେଖିବ। ଅର୍ଥାତ୍ ଏଇ ଉପର ଗାରକୁ ଛୁଇଁ, ତଳ ଗାରକୁ ଛୁଇଁ ବାଁ ପଟ ଦେଇ ଏମିତି ଗୋଲ କରିବ। ତାପରେ ଏଇ ପଟରୁ ଆଣି ଏଇଠି ମୂଳ ଦେଲା ପରେ ଏଇଠି ଆଣି ଲେଖିବ। ତୁମେ ସବୁ ଠିକ୍ କରି ଗାର ଛୁଇଁ ଛୁଇଁ ଲେଖିବ। ଏମିତି ସ ତାଲବ୍ୟାସକୁ ବାରମ୍ବାର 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 ସ ସ ସ ଲେଖିବ, ଥ ଥ ଥ ଥ ଥ ଲେଖିବ, ଫ ଫ ଫ ଲେଖିବ ଏବଂ ପ୍ରତ୍ୟେକ ଧାଡ଼ି ସ ଥ ଫ ଲେଖି ସାରିଲ, ତାପରେ ପୁଣି ସେଇ ସ ଥ ଫ ଏମିତି ବାରମ୍ବାର ବାରମ୍ବାର ଲେଖ। ଅକ୍ଷରକୁ ସୁନ୍ଦର ସଜେଇ କରି ଲେଖ। ଯେମିତି ଏଠି ସରେ ସୂଚନା ଦିଆଯାଇଛି କେମିତି ଲେଖା ହେବ। ଏଇଠି ଦେଖ, ଏଇ ସରେ ଏଇ ତୀର ସବୁ ଦିଆଯାଇଛି। ତୀରଟି ଯେଉଁ ପଟେ ଯାଇଛି, ହାତ ସେଇପଟେ ବୁଲିବ। ଥରେ ମଧ୍ୟ ସେମିତି ଦିଆଯାଇଛି, ଥରେ ମଧ୍ୟ ସେମିତି ଦିଆଯାଇଛି। ଦେଖ, ଇଏ ଯେ ପଟେ ଯାଇଛି ତୁମେ ସେଇପଟେ ନେବ ଏବଂ ଥକୁ ଲେଖିବ। ଫକୁ ମଧ୍ୟ ତୀର ଯେଉଁ ପଟେ ଯାଇଛି ସେପଟେ ତୀରକୁ ବୁଲେଇ ଥ ଲେଖିବ। ଏମିତି ବାରମ୍ବାର ବାରମ୍ବାର ଅଭ୍ୟାସ କରିବ। ତାପରେ 8 ନମ୍ବରକୁ ଦେଖିବା। ଯଦି ଗୋଟେ ହାତୀ ଛୁଆ ତୁମ ଘରକୁ ଆସେ, ତୁମେ କ'ଣ କରିବ? ତୁମେ କ'ଣ କରିବ? ହଁ, ମୁଁ ଦେଖିଛି, ଯଦି ହାତୀ ଛୁଆ ଗୋଟେ ଗାଁକୁ ପଶିଲା, ତା ସହିତ ତାର ମାହୁନ୍ତ ବି ଆସିଥାଏ, ତାହେଲେ ତୁମେ ସମସ୍ତେ ତା ପଛେ ପଛେ ଦୌଡ଼ିବା ଆରମ୍ଭ କର ଏବଂ ହାତୀ ପିଠିରେ ବସିବା ପାଇଁ ତୁମେ ବହୁତ ଆଗ୍ରହ ପ୍ରକାଶ କର। ହାତୀକୁ ଧାନ, କାହା ଘରେ ଗହମ ବା ଆଉ କ'ଣ ଥାଏ ସବୁ ଦିଅନ୍ତି। ମା' ମାନେ ଆସି ହାତୀକୁ ସିନ୍ଦୁର ଦିଅନ୍ତି। ହାତୀ ଶବ୍ଦ କରି ଆଶୀର୍ବାଦ କରିଥାଏ ନାଇଁ? ଏମିତି ସବୁ ଆମ ଗାଁକୁ ହାତୀ ଛୁଆ ଆସିଲେ ଏମିତି ହୁଏ। ତୁମ ଗାଁକୁ ହାତୀ ଛୁଆ ଆସିଲେ କ'ଣ କରିବ, କ'ଣ ହୁଏ, ସେଗୁଡ଼ିକ ତୁମେ କହିବ ବା ଲେଖିବ। ବାକି ରହିଲା, ବଣରୁ ବେଳେବେଳେ ହାତୀ ଛୁଆଟେ ବାହାରି ଗାଁ ଭିତରକୁ ଚାଲି ଆସେ। ସେତେବେଳେ କ'ଣ କରିବ? ବଣରୁ ଆସିଥିବା ହାତୀ ଛୁଆ ପାଖକୁ ଯିବ ନାହିଁ। ସେ ବଣରେ ଥିବା ହାତୀ ପୋଷା ମାନି ନଥାଏ, ସେ ତୁମର କ୍ଷତି କରିପାରେ। ତେଣୁ ତା ପାଖରୁ ସବୁବେଳେ ଦୂରେଇ ରହିବ। ତାପରେ ଖ, ଖଡ଼ିକାରେ ଧନୁ ଶର ତିଆରି କରି ଆଣି ଦେଖାଅ। ତୁମେ ଖଡ଼ିକା ଅର୍ଥାତ୍ ବାଉଁଶର ଖଡ଼ିକାକୁ ନେବ, ତାକୁ ସଜେଇ ତାକୁ ଧନୁଶର ତିଆରି କରିବ। ତାଳପତ୍ର ନେବ, ତାଳପତ୍ର ନେଇ ତାଳପତ୍ରରେ ତିଆରି କରିପାରିବ।